ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ, କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରାଯିବାର ଆବଶ୍ୟକତା ରହିଛି। ଏହି ଆୱାର୍ଡ କିଣାଯାଇଛି, ନିର୍ବାଚନ ଆସିଲେ ଏମିତି ଆୱାର୍ଡ କିଣାଯାଏ। ଆପଣଙ୍କର ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ବିରୋଧୀ ଦଳର ନେତା ମଧ୍ୟ ଏକଥା ଆଜି ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ତ ନିର୍ବାଚନ ଆସିନି, ଆୱାର୍ଡ କାହିଁକି କିଣିବାକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ?
ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ନିର୍ବାଚନକୁ କେବେ ନିର୍ବାଚନ ହେବ, କ'ଣ ହେବ, ସେ ତ ପଛ କଥା। ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହେଲାଣି। ନିର୍ବାଚନ ପାଇଁ ଏସବୁ ନାଟତାମଶା ଆରମ୍ଭ ହେଇଛି ବୋଲି ମୋର ଧାରଣା। ସବୁ ସାଧାରଣ ଲୋକ ଯାହା କହୁଛନ୍ତି, ସାଧାରଣ ଲୋକ ଯେଉଁଦିନ, ବାଜପେୟୀଙ୍କ ଭାଷାରେ, ସାଧାରଣ ଲୋକ ଯେଉଁଦିନ ଅନୁଭବ କରିବ ସରକାର ଅଛି, ମୁଁ ସରକାର ଦ୍ୱାରା ବେନିଫିଟେଡ଼ ହେଇଛି ଏବଂ ସରକାର ମୋ ମାନେ ସାଧାରଣ ଲୋକ ତା ସମସ୍ୟାର ସମାଧାନର ରାସ୍ତା ନିଜେ ଅନୁଭବ କରିବ, ସେଦିନ ଯେତେ ଆୱାର୍ଡ଼ ଫେୱାର୍ଡ଼ ଏସବୁ ତୁଚ୍ଛ ହେଇଯିବ। କାରଣ ଲୋକ ଚାହୁଁଛନ୍ତି ତାଙ୍କ ସମସ୍ୟାକୁ, ତାଙ୍କ ସମସ୍ୟାର ସମାଧାନ ତାଙ୍କ ପାଖରେ ପହଞ୍ଚୁ। ଏବଂ ଆଜି ଇଏ ଆୱାର୍ଡ଼ ବିଷୟରେ ମୋର କିଛି ବିଶେଷ କହିବାର ନାହିଁ। ଲୋକ ଏହାକୁ ତର୍ଜମା କରିବେ, ଲୋକ ଜାଣିଗଲେଣି କେମିତି ଆୱାର୍ଡ଼ ଦିଆହେଉଛି, କ'ଣ କରୁଛି, ସେ ବିଷୟରେ ବହୁତ ଚର୍ଚ୍ଚା ଆଲୋଚନା ବାଟରେ ପଡ଼େ ଦାଣ୍ଡରେ ଉଠୁଛି, ସେଥିରେ କିଛି ନାହିଁ। କିନ୍ତୁ ମୁଖ୍ୟତଃ ଇଏ ନିର୍ବାଚନ ପ୍ରକ୍ରିୟା ଭେଳିକି ପ୍ରତି ଇଲେକ୍ସନ୍ ବେଳେ ଗୋଟେ କିଛି ଭେଳିକି ଦେଖେଇବା କଥା ଏବଂ ତା ଦେହରେ ବୈତରଣୀ ପାର ହେବା କଥା। ଇଏ ନିର୍ବାଚନ ପ୍ରକ୍ରିୟା ପାଇଁ ଏ ତାଙ୍କ ପ୍ରାରମ୍ଭିକ ଆରମ୍ଭ। ଆଉ ମୁଁ ଗୋଟିଏ ବିଷୟ କହିବି ଯେ ଓଡ଼ିଶା 100 ବର୍ଷ ପଛେଇ ଗଲା ପରେ ବି ଆଜି ତାଙ୍କ ପାଖରେ ବିକଳ୍ପ କିଛି ନାହିଁ। ଲୋକଙ୍କୁ ଗୋଟେ କିଛି ଗୋଟେ ଆମେ ଲୋକଙ୍କ ପାଖରେ ଗୋଟେ ନୂଆ କିଛି ଦେଖେଇବୁ, କରିବୁ, କନଫ୍ୟୁଜ୍ କରିବୁ, ଏ ଆଶାରେ ଏଭଳି ଏକ ପରିକଳ୍ପନାର ଯୋଜନା କିଏ ଗୋଟେ କରିଛି। ତାଙ୍କ ରୋଡ଼ ମ୍ୟାପ୍ରେ ଏଇଟା ଗୋଟେ ୱାନ୍ ଅଫ୍ the ଇଏ ଯେ ବିଗିନିଂ, ଆମେ ଏମିତି ଗୋଟେ ବାତାବରଣ ଆରମ୍ଭ କରିବୁ।
ତ ଇଏ ବିଗତ 2 ବର୍ଷ ପୂର୍ବରୁ ଯେତେବେଳେ ଏମିତି ଏକ ଆୱାର୍ଡ ମିଳିଥିଲା, ଆଜି ଯେଉଁ ସମାନ ଢଙ୍ଗରେ ଯେଉଁ ଉତ୍ସବ ପାଳନ କରାଗଲା, ସମାନ ଢଙ୍ଗ କହିବାକୁ କହିହେବ ଯେ ସମାନ ଢାଞ୍ଚା, ସମାନ ଜୋସ୍ରେ, ଯାହା ଆମେ 2019ରେ ମଧ୍ୟ, 2018ରେ ଯେତେବେଳେ ପୁରସ୍କାର ମିଳିଥିଲା, 2019ରେ ନିର୍ବାଚନରେ ମଧ୍ୟ ତାର ରିଫ୍ଲେକ୍ସନ୍ ଆମେ ଦେଖିଥିଲୁ। ତ ସମାନ ରେଜଲ୍ଟ ରିଫ୍ଲେକ୍ଟ କରିବନି ତ ଏଥର?
ଦେଖନ୍ତୁ, ସବୁ ସମୟରେ ସବୁ ଥରେ ଅଧେ ଲୋକଙ୍କୁ ବୋକା ବନାଯାଇପାରେ, ସବୁବେଳେ ସବୁ ଲୋକଙ୍କୁ ବୋକା ବନେଇବା ସମ୍ଭବ ନୁହେଁ। ଲୋକ ସମସ୍ତେ ଧୀରେ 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 ଓଡ଼ିଶାର ସାଧାରଣ ଲୋକ, ଗାଁ ଗହଳି ଲୋକ ସଚେତନ ହେଲେଣି। ଲୋକ ଜାଣିଲେଣି ଯେ ନିର୍ବାଚନ କେମିତି ଲଢ଼ା ହେଉଛି, ନିର୍ବାଚନରେ କ'ଣ କରାହେଉଛି, ମହିଳାମାନଙ୍କୁ ଭୋଟ ପାଇଁ କ'ଣ କରାହେଉଛି, ଯୁବକମାନଙ୍କୁ ପ୍ରଭାବିତ କରିବା ପାଇଁ କ'ଣ କରାହେଉଛି, ଗାଁ ଗହଳିରେ ଲୋକଙ୍କୁ କେମିତି
ନା, ନିର୍ବାଚନରେ ଏଇ ଯୋଉ ପୁରସ୍କାର ବା ସ୍ୱୀକୃତିର କିଛି ପ୍ରଭାବ ଆପଣ ଦେଖନ୍ତି କି?
ବୋକା ବନା ହେଉଛି, ଲୋକ ସବୁ ଧୀରେ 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 ମୁଁ କିଛି ଦେଖୁନି, ଏ ପ୍ରଭାବ କିଛି କାମ କରିବନି। କାରଣ ଏ କଥାକୁ ଲୋକ ସମସ୍ତେ ସାଧାରଣରେ ଆଲୋଚନା କରୁଛନ୍ତି, ତେଣୁ ୟାର କିଛି ପ୍ରଭାବ ରହିବ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି, ଦଳର ମୁଖପାତ୍ର। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ପୁଣି ଦେଖିଲେ କି ନାହିଁ ଆଜି ଖରାବେଳେ ବା ଅପରାହ୍ନରେ ଯେଉଁ ଝଲକ, ଏବଂ ନେତା, କର୍ମୀ, ମନ୍ତ୍ରୀ, ବିଧାୟକ ଏମାନେ କେବଳ ଜୋସ୍ରେ ନଥିଲେ, ଶୀର୍ଷ ନେତୃତ୍ୱ ବି ଆଜି ଜୋସ୍ରେ ଥିଲେ?
ନାଇଁ, ଦେଖନ୍ତୁ, ଗୋଟେ ଅନାମଧେୟ ସଂସ୍ଥାରୁ, ଗୋଟେ କୌଣସି ତାର ପରିଚିତି ନଥିବା ଗୋଟେ ସଂସ୍ଥାରୁ ପୁରସ୍କାର ପାଇବା ଏବଂ ସେ ପୁରସ୍କାର ତ ନିଶ୍ଚିତ ଭାବରେ ଗୋଟେ ପ୍ରାୟୋଜିତ ପୁରସ୍କାର, ତା ଭିତରକୁ ମୁଁ ଯିବା ପାଇଁ ଚାହୁଁନି। ଆକୁ ନେଇକରି ଯଦି ଆପଣ କହିବେ ଯେ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି, ତାହେଲେ ଜଗତ କେବଳ ଜନେ ହସିବେ। ତାର ଆପଣ କ'ଣ ଭାରତରତ୍ନ ନା ନୋବେଲ ପାଇଗଲେ? ସିଏ ସଂସ୍ଥା, ଯେଉଁ ସଂସ୍ଥାରୁ ଗତ ବର୍ଷ ନିଜେ ମୁଖ୍ୟମନ୍ତ୍ରୀ ଆଉ ଜଣଙ୍କୁ ପ୍ରାଇଜ୍ ଦେଇଛନ୍ତି, ଅରୁଣ ଜେଟଲୀଙ୍କ ପୁଅକୁ, ସେଇ ପୁରସ୍କାର ସେ ନିଜେ ନେବେ। ପରସ୍ପର ଟେକାଟେକି ସଂସ୍ଥା ଯେଉଁ ଆମ କଥାବାର୍ତ୍ତା କରାଯାଏ, ସେଇଭଳି ଗୋଟେ ସଂସ୍ଥା, ସେ just on the eve of the election, ଯାହା ଆପଣ କହୁଥିଲେ।
18 ମସିହାର ରିପ୍ଲିକା ଆମେ ତାର ରିଫ୍ଲେକ୍ସନ୍ସ ଦେଖୁଛୁ।
ନାଇଁ, ଆପଣ ଟିକେ ଅସହିଷ୍ଣୁ ହେଇଯାଉଛନ୍ତି କି? ଯେହେତୁ ଆପଣଙ୍କ ପାଖରେ ସେ ସ୍କୋପ୍ ନାହିଁ ନା ବର୍ତ୍ତମାନ ବି ସେ ପ୍ରଦର୍ଶନ ବା ପରଫର୍ମାନ୍ସ ନାହିଁ, ତେଣୁ ଆପଣଙ୍କ ପାଖରେ ପୁରସ୍କାର ପାଇବାର ସ୍କୋପ୍ ହିଁ ନାହିଁ।
ନାଇଁ, ସେ ନାଇଁ, ଅସହିଷ୍ଣୁ, ସେ ଏମିତିଆ ବହୁତ ପୁରସ୍କାର ପାଆନ୍ତୁ, ଆମର କିଛି ଆପତ୍ତି ନାହିଁ।
ସେଇଥିପାଇଁ ଆପଣ ଅସହିଷ୍ଣୁ ହଉନାହାନ୍ତି ତ?
କିନ୍ତୁ ଆଟ୍ the same time ଯୋଉ ଜୀବନବ୍ୟାପୀ ସାଧନା, କୋଉ ସାଧନା? ଓଡ଼ିଆ ସଂସ୍କୃତିକୁ ଆଗେଇ ନେଲେ, ଓଡ଼ିଆ ଭାଷା ବୁଝିପାରିଲେ, କହିପାରିଲେ ନା? ଏଇ ନଗଡ଼ା ଯୋଉ ଏକ୍ଜାମ୍ପଲ ଆମେ ତିଆରି କରିଛେ, ନଗଡ଼ା, ଦାନମାଝି, କାଶୀପୁର, ଏଇଥିପାଇଁ ପାଇଲେ। କଥା ହଉଛି, ମୁଁ ତ ଏବେ ସମୟ ନାହିଁ ଆପଣଙ୍କର, ନହେଲେ ମୋ ପାଖେ ଯେତିକି କାଗଜ ମୁଁ ଆଣିଛି, ଆମେ ଶିକ୍ଷାରେ, ନାରୀ ନିର୍ଯାତନାରେ, ଆମେ ସଷ୍ଟେନେବଲ ଗ୍ରୋଥର ଯୋଉ ରିପୋର୍ଟ କାର୍ଡ ଅଛି ତା ଦେହରେ ଆମେ କୋଉ କ୍ଷେତ୍ରରେ ଏମିତି ଆଗେଇ ଯାଇଛି? କେତେ ଲୋକ ଆଜ୍ଞା 4.5 କୋଟି କଥା କହିକିରି ହାତ ହଲୁଛନ୍ତି, 3 କୋଟି 30 ଲକ୍ଷ ଲୋକଙ୍କୁ
ତାମାନେ ଆପଣ କ'ଣ ବିରୋଧୀ କ'ଣ କ୍ରାଇଟେରିଆ ଫିକ୍ସ କରିବେ ଯେ କୋଉ ଆଧାରରେ ପୁରସ୍କାର ମିଳିବା କଥା?
ନାଇଁ, ବିରୋଧୀ ଦଳ ନୁହଁ, ତା
ଯିଏ ପୁରସ୍କାର ଦଉଛି, ଯୋଉ ସଂସ୍ଥା, ସିଏ ନିଶ୍ଚିତ ଭାବରେ କ୍ରାଇଟେରିଆ କିଛି ତ ଫିକ୍ସ କରିକି ପୁରସ୍କାର ଦେଇଥିବ।
ଆଜ୍ଞା, ଯୋଉ ନାଇଁ, ସେ ପୁରସ୍କାର ଶୁଣନ୍ତୁ, କଥା ହଉଛି ୟାକୁ ଯେମିତି ଆପଣ ଗ୍ଲୋରିଫାଏ କରିକି ଦେଖାଉଛନ୍ତି, ଯେମିତି ୟାକୁ ମ୍ୟାଗ୍ନିଫାଏ କରୁଛନ୍ତି, ଗୋଟେ ସଂସ୍ଥା ଯୋଉଠୁ ଦେଖନ୍ତୁ ଆଜ୍ଞା, ଏଇଟା କ'ଣ ଜାତିସଂଘ ଦେଲା ନା ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ନା ନ୍ୟାସନାଲ ଗୋଟେ ରେପୁଟେସନ ଥିବା ଅର୍ଗାନାଇଜେସନ, ଯାହାର ଇମେଲ ଆଇଡି ନାହିଁ, ଟେଲିଫୋନ କଣ୍ଟାକ୍ଟ ନମ୍ବର ନାହିଁ, କିଛି ନାହିଁ, 112 ଜଣ ଲୋକ ତାକୁ ଫଲୋ କରୁଛନ୍ତି ଗୋଟେ ସଂସ୍ଥା। ଏବଂ ସେଥିରେ ମୁଁ ସିଧାସଳଖ ଆଜ୍ଞା ମୁଁ ଆପଣଙ୍କୁ ଉତ୍ତର ଦେବାକୁ ଚାହେଁ, ଆ ପଛରେ
ଯିଏ କିନ୍ତୁ ପୁରସ୍କାର ପାଉଛି ତାକୁ କିନ୍ତୁ ସାରା 4.5 କୋଟି ଓଡ଼ିଆ ଲୋକ ପ୍ରାୟତଃ ଫଲୋ କରୁଛନ୍ତି।
ନାଇଁ, କେହି ଫଲୋ କରୁନାହାନ୍ତି ସେମିତି ଆଜ୍ଞା। ଓଡ଼ିଶାରେ କେତେ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଜ୍ଞା, ସମସ୍ତଙ୍କୁ ଲୋକ ଜାଣିଛନ୍ତି, ସମସ୍ତଙ୍କୁ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ସମସ୍ତଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ଆପଣ ଓଡ଼ିଶାବାସୀଙ୍କ ନାଁ ନେଇକରି ସାଧନା ଲଗେଇକିରି ଓଡ଼ିଶାର ଅଧୋଗତିର ଯିଏ କାରଣ, ସେ ଯଦି ସାଧନା ପାଇଁ କହିବ, ତାହେଲେ ମୁଁ ସିଧାସଳଖ ଆଜ୍ଞା ସ୍ୱରି ଦେବାକୁ ଚାହେଁ, ଆ ପଛରେ ସନ୍ଧି ଏବଂ ଅଭିସନ୍ଧି ଅଛି। ସନ୍ଧି କ'ଣ? କଟକରୁ କିଏ ଟିକେଟ କଟିଯିବ, ଯିଏ ପୁରସ୍କାର ଦଉଥିବା ସଂସ୍ଥାମାନଙ୍କ ଭିତରୁ କିଏ ଜଣେ ଟିକେଟ କଟକରୁ ନେଇପାରନ୍ତି। ଅଭିସନ୍ଧି ହଉଛି ଏଇଭଳିଆ ମିଛ ପୁରସ୍କାର, ପ୍ରାୟୋଜିତ ପୁରସ୍କାରକୁ ନେଇକି ରାଜନୀତିକ ହଟଚମଟ କରିକିରି ଗୋଟେ କ୍ୟାମ୍ପେନ୍ ମାହୋଲ ତିଆରି କରିବା। ଏବଂ ଆଜି ସବୁଠାରୁ ଦୁର୍ଭାଗ୍ୟର କଥା, ଯୋଉ କଥା ଆପଣ ରଖିଛନ୍ତି, ଆମେ ଆଲୋଚନା ଦୂରେଇ ଯାଉଛେ, ଯୋଉଭଳି ଭାବରେ ସାଧାରଣ ଲୋକ ହଇରାଣ ହେଇଛନ୍ତି, ମୁଁ ନିଜେ ହଇରାଣ ହେଇଛି। ଆଜି ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଯାଇଥିଲି, ମୋ ପାଖରେ କାଗଜ ଅଛି, କାଗଜ ଅଛି, ମୁଁ କାଗଜ ଦସ୍ତଖତ ଡାକ୍ତରଙ୍କ ପାଖରୁ ଦେଖେଇକି ଆସିଛି ଯେ ଆଜି ଯେଉଁଭଳି ଭାବରେ ଲୋକ ହଇରାଣ ହେଲେ, ମୁଁ ନିଜେ ମୋ ମୋବାଇଲରେ ରେକର୍ଡିଂ କରିଛି ଆମ୍ବୁଲାନ୍ସ କେମିତି ଆପଣଙ୍କର ରବୀନ୍ଦ୍ର ମଣ୍ଡପ ଛକରେ ଘଣ୍ଟା ଅଧଘଣ୍ଟେ କାଳ ଫସିକି ରହିଲା। ମୁଖ୍ୟମନ୍ତ୍ରୀ କୁହନ୍ତୁ, ଆପଣମାନେ ଖୁସି ବେଳେ ଯେତେବେଳେ ପଚାରୁଥିଲେ, ଏ ଲୋକମାନଙ୍କର ଦର୍ଦ ଟିକେ ବୁଝନ୍ତୁ। ଏ ମିଛ ପୁରସ୍କାରରେ ଏତେ ଉଲ୍ଲସିତ ପୋଲିସ କୁଆଡେ ଗଲା? ପୋଲିସ ପୁରା କ୍ୟାଲସ ହେଇଗଲା। ପୋଲିସ ଡିପାର୍ଟମେଣ୍ଟ ଆ ପାଇଁ କାହିଁ ପ୍ରସ୍ତୁତି ନଥିଲା। ଗୋଟେ ଗାଡିରେ ଯେମିତି କଇଁଛ ପାଣି ଭିତରୁ ମୁଣ୍ଡ ଟେକେ 45 ମିନିଟ ପରେ, ଇଏ ଗୋଟେ ଗାଡିରୁ ମୁଣ୍ଡ ଟେକିକି ବାହାରି ପଡୁଛନ୍ତି। ସେ ଗାଡିର ପଲ୍ୟୁସନ 2021 ମସିହାରୁ ତାର ସାର୍ଟିଫିକେଟ ବୈଧତା ନାହିଁ। ସେ ଗାଡିର ମାଲିକ କିଏ? ସେ ଗାଡି
ତାହେଲେ ଆପଣ ଏ ପୁରସ୍କାରକୁ ନେଇକି ଏତେ ପ୍ରତିକ୍ରିୟାଶୀଳ କାହିଁ ହଉଛନ୍ତି? ଆପଣ ଇଗ୍ନୋର କରିଦଉନାହାନ୍ତି।
କାହାକୁ?
ଏଇ ଯୋଉ ପୁରସ୍କାର ଯାହା ମିଳିଛି।
ଆମକୁ ଆପଣ ରାସ୍ତାରେ ହଇରାଣ କରିବ, ପେସେଣ୍ଟ ଯାଇପାରିବନି, ଲୋକ ଏୟାରପୋର୍ଟ, ଆପଣ ଗୋଟେ ଡିସିପି କହୁଛନ୍ତି 3 ଘଣ୍ଟା ପୂର୍ବରୁ ଏୟାରପୋର୍ଟ ଯିଏ ଯାଆନ୍ତୁ, କଣ କଲିକତା ଯିଏ ଯିବା କଥା ବସରେ ପଳାନ୍ତୁ, ଷ୍ଟେସନ ଯାଇପାରିବେନି ଲୋକ। ମୁଁ ସେଇ ଲୋକମାନଙ୍କ ପାଇଁ କହୁଛି ଯୋଉମାନେ ହଇରାଣ ହେଇଛନ୍ତି, ଆଉ ତାଙ୍କ ପାଇଁ ପ୍ରତିକ୍ରିୟାଶୀଳ ହବୁନି ଆଜ୍ଞା। ଲୋକଙ୍କୁ ହଇରାଣ ରାଜନୀତିକ ରୁଟି ସେକିବା ପାଇଁ ଆପଣ ସାଧାରଣ ଲୋକଙ୍କୁ ଯୋଉଭଳି ହଇରାଣ କଲେ, ଲୋକ ପ୍ରତିକ୍ରିୟାଶୀଳ ଲୋକ ହେଇଛନ୍ତି ଆଜ୍ଞା।
ମେୟର କିନ୍ତୁ
ଆପଣଙ୍କ ପାଖରେ ଭିଜୁଆଲ ଅଛି।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯଦି ସରକାରୀ ଦଳର ସେଲିବ୍ରେସନରେ ଲୋକେ ଅଣନିଶ୍ୱାସୀ ହେବେ, ଲୋକେ ନାକେଦମ ହେବେ, ଲୋକେ ହଇରାଣ ହେବେ, ତାହେଲେ କାହାକୁ ଆପତ୍ତି କରାଯିବ? ଆଜିର ଯେଉଁ ସ୍ଥିତି, ଅମିୟ ପାଣ୍ଡବ କଂଗ୍ରେସର ନେତା ବଡ଼ ହଇରାଣ ହେଇଛନ୍ତି, ତେଣୁ ସେ ଏମିତି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ଆପଣ ସେଲିବ୍ରେସନ କରିବେ, ଆମେ କାହିଁ ହଇରାଣ ହେବୁ?
ଦେଖନ୍ତୁ, ସବୁ ରାଜନୈତିକ ଦଳ ଏ ପ୍ରକାର ସେଲିବ୍ରେସନ କରନ୍ତି। ନେତାଙ୍କ ବନ୍ଦନା ଗାଇବା ପାଇଁ ଲୋକଙ୍କୁ ବୁହା ହେଇକିରି ଅଣାଯିବା, ଏଇଟା ଓଡ଼ିଶାରେ ଅଛି, ଏଇଟା ଭାରତବର୍ଷରେ ସବୁଆଡ଼େ ଦେଖାଯାଏ।
ସେ କହୁଛନ୍ତି ସ୍ୱତଃପ୍ରବୃତ୍ତ।
ଏବଂ ବିଜେପି କ'ଣ ଲୋକଙ୍କୁ ବୋହିକିରି ଆଣି ସଭା କରେନି? ଏବଂ କଂଗ୍ରେସ କ'ଣ ବୋହିକିରି ଆଣି ସଭା କରଉନି? କଥା ହେଉଛି, ସ୍ୱଇଚ୍ଛାରେ କେହି କେବେ ଏସବୁ କାର୍ଯ୍ୟକ୍ରମକୁ ଆସନ୍ତିନି। ପୁଣି ଓଡ଼ିଶାରେ ତ ଆପଣ ଦେଖିବେ, କୌଣସି ଜାଗାରୁ ଓଡ଼ିଶାର ଭୁବନେଶ୍ୱର ଆସିକି ଥରେ ଫେରିକିରି ଗଲେ ଯେତେ ଟଙ୍କା ଜଣେ ବ୍ୟକ୍ତି ଖର୍ଚ୍ଚ କରିବ, ସେ କେହି ଆଫୋର୍ଡ କରିପାରିବେନି ଏତିକି ଟଙ୍କା ଖର୍ଚ୍ଚ କରିବା ପାଇଁ। କାହିଁକିନା ଓଡ଼ିଶାରେ ଆପଣ ଜାଣିଛନ୍ତି 80ରୁ 85 ଭାଗ ଲୋକ ବିପିଏଲ୍, ରିଲିଫ ଚାଉଳରେ ସମସ୍ତେ ବନ୍ଧା, ସେ ସେଥିରେ ଭରସା ତାଙ୍କର ଜୀବନ। ସିଏ ଆସିକି ଭୁବନେଶ୍ୱରରେ କିଛି କାମ ନାହିଁ, ନେତାଙ୍କର ଜୟ ଜୟଗାନ କରିବା ପାଇଁ ପାର୍ଚା ଧରିକିରି କିଏ ଚାହିଁବ ଆସିବା ପାଇଁ କହିଲେ? ଦ୍ୱିତୀୟ କଥା ହେଉଛି, ସବୁ ରାଜନୈତିକ ଦଳ ଏଇ କାମ କରୁଥାଇ ପାରନ୍ତି, କିନ୍ତୁ ବାସ୍ତବତା ହେଉଛି ଏଇଆ ଯେ ଆମେ କ'ଣ ଆକ୍ଚୁଆଲି ଆ ଦ୍ୱାରା କି ପ୍ରକାର ମେସେଜ ଆମେ ଲୋକଙ୍କୁ ଦଉଛେ, ସେ କଂଗ୍ରେସ ଦଳ କରୁ କି ବିଜେପି କରୁ କି ବିଜେଡି ବି କରୁ।
କ'ଣ ଆମେ ଲୋକଙ୍କୁ ମେସେଜ ଦେଉଛେ? କାହିଁକି ନା ମୁଖ୍ୟମନ୍ତ୍ରୀ ଯେଉଁ ପୁରସ୍କାର ପାଇଲେ, ତାର ସାମାଜିକ ସ୍ୱୀକୃତି ଯାହା ବିଜେପି ଏବଂ କଂଗ୍ରେସ ପ୍ରଶ୍ନ ଉଠାଉଛନ୍ତି, ତାର ସାମାଜିକ ସ୍ୱୀକୃତି ଯାହା ହେଉଥାଏ ନା କାହିଁକି, ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ଆଜି ଦିନରେ ନବୀନ ପଟ୍ଟନାୟକ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ।
କଂଗ୍ରେସ କହୁଛି,
କ'ଣ ପାଇଁ ନା ତାଙ୍କର ଯେତିକି ଦିନର ରାଜନୈତିକ ଜୀବନ ଓଡ଼ିଶାରେ, ଏଇଠୁ ତ ସେ ଆରମ୍ଭ କରିଥିଲେ, 25 ବର୍ଷ ଧରି ନିଆଯାଉ, ସାରା ଜୀବନ ତ ସେ ରାଜନୀତିରେ ନଥିଲେ ନା, ମୂଳରୁ ତ ରାଜନୀତିରେ ନଥିଲେ। ତାଙ୍କର ଏଇ ରାଜନୈତିକ ଜୀବନରେ ଆପଣ ଦେଖିବେ, ସେ ଆସିକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି। କୌଣସି ରାଜ୍ୟର ଭାଷା, ଇତିହାସ, ଭୂଗୋଳ କିଛି ନ ଜାଣି ଏବଂ ଲୋକମାନେ ଚାହିଁଲେ ମଧ୍ୟ କେଉଁଠି ଅଭିଯୋଗ ପ୍ରକୋଷ୍ଠ ଆପଣ ଜାଣିଥିବେ, 10-15 ବର୍ଷ ହେଲାଣି ସେ ବନ୍ଦ, ତାର ସତ୍ତା ନାହିଁ। ଏମିତିଆ ଅବସ୍ଥାରେ ଶାସନ ଆଉ କିଏ ପରିଚାଳନା କରୁଛି? 2009 ପର୍ଯ୍ୟନ୍ତ ତ ଆପଣ ଦେଖିଥିଲେ ପ୍ୟାରୀମୋହନ ମହାପାତ୍ର ଶାସନ କରୁଥିଲେ, ଦଳ ଚଲାଉଥିଲେ, ଶାସନ ଚଲାଉଥିଲେ। ତେଣୁ ଶାସନ ଭର୍ଚୁଆଲି ଏଠି ଆଉଟସୋର୍ସ। ଏମିତିଆ ପରିସ୍ଥିତିରେ ସମସ୍ତଙ୍କୁ କାବୁ କରି ଜଣେ ବ୍ୟକ୍ତି ଯଦି 22 ବର୍ଷ, 25 ବର୍ଷ ରାଜନୀତିରେ ଶୀର୍ଷରେ ପୁଣି ରହିପାରିଲେ, ଏଇଟା ତାଙ୍କୁ ସାଫଲ୍ୟ, ରାଜନୈତିକ ସାଫଲ୍ୟ କୁହାଯିବ ନା କ'ଣ କୁହାଯିବ? ସମାଲୋଚକ ଯାହା କୁହନ୍ତୁ, ବିରୋଧୀ ତାଙ୍କୁ ଯାହା କୁହନ୍ତୁ ପଛେ, ସେ ତ ନିଶ୍ଚିତ ସାଫଲ୍ୟ। ସିଏ କ'ଣ ଆଉ ବିରୋଧୀ ଦଳକୁ ବଞ୍ଚେଇବା ପାଇଁ କାମ କରନ୍ତି ନା କ'ଣ? ସିଏ କ'ଣ ବିରୋଧୀ ଦଳର ସୁବିଧା ପାଇଁ କାମ କରନ୍ତି? ସେ ତ ନିଜ ଦଳ ସୁବିଧା ପାଇଁ।
ପୁରସ୍କାର ଏବଂ ରାଜନୀତି ତ ସଫଳତାକୁ ସୂଚାଏ।
ହେଇପାରେ। ନାଇଁ ନାଇଁ, ମୁଁ ମନା କରୁନି। ମୁଁ ସେଇଥିଲାଗି ତ ପ୍ରଥମେ କହିଲି ଯେ ସାମାଜିକ ସ୍ୱୀକୃତି ପୁରସ୍କାର ଯାହା ହେଇଥାଉ ନା କାହିଁକି।
ବିରୋଧୀ କହୁଛନ୍ତି ଯୋଗାଡ଼ କରିକିରି ଏମିତି ପୁରସ୍କାର ମିଳିଯାଉଛି ବୋଲି।
ନାଇଁ ନାଇଁ, ଯୋଗାଡ଼ କରିକି ଯଦି ସେମାନେ ବି ନେଉଛନ୍ତି ନା, କଥା ହଉଛି ସେମାନେ ବି ହଁ, ସେମାନେ ବି ଦଉଛନ୍ତି ଯୋଗାଡ଼।
ସେମାନେ ଦଉଛନ୍ତି ବି।
ସବୁ ପୁରସ୍କାରର କ'ଣ ଏମିତି ଅଛି? ଏଇଟା ପଦ୍ମ ପୁରସ୍କାର ବୋଲିକିରି ସବୁ ପୁରସ୍କାରରେ ଲେଖା ହେଇଛି ନା କ'ଣ? ସେମାନେ ବି ଦଉଛନ୍ତି।
ସ୍ୱୀକୃତି ସ୍ୱୀକୃତି।
ସ୍ୱୀକୃତି ସ୍ୱୀକୃତି, ୟାର କମ ସ୍ୱୀକୃତି ଥାଇପାରେ, ଆକୁ କେହି ବେଶ ଲୋକ ନ ଜାଣି। ଏମିତି ବି ବହୁତ ସଂସ୍ଥା ଅଛନ୍ତି, ସେମାନେ ସବୁ ପୁରସ୍କାର ଦିଅନ୍ତି। ମୁଁ ସେଇଥିଲାଗି କହିଲି ଯେ ୟାର ସାମାଜିକ ସ୍ୱୀକୃତିକୁ
ନା, ବିରୋଧୀ କହୁଛନ୍ତି ଯେ ପୁରସ୍କାର ପାଇବା ସ୍ୱୀକୃତିକୁ ନେଇକି ସେ ଯେତିକି ଚିନ୍ତିତ ନୁହେଁ, ଯେଉଁଭଳି ଭାବରେ ଆୟୋଜନ କରାଗଲା, ଯେଉଁ ଶୋଭାଯାତ୍ରା ମାନେ ସମାବେଶ, ତାକୁ ନେଇକି ଚିନ୍ତା।
ନାଇଁ ନାଇଁ, ମୁଁ ସେଇଥିପାଇଁ କହିଲି। ହଁ, ନାଇଁ ନାଇଁ, ମୁଁ ମନା କରୁନି, ମୁଁ ମନା ପ୍ରଥମ କଥା ମୁଁ ସେ ସାମାଜିକ ସ୍ୱୀକୃତି ସେ ପୁରସ୍କାରର ଆଦୌ ସେଥିରେ କିଛି କହିବାର ନାହିଁ କିଛି, କାହିଁକିନା ଏମିତିଆ ପୁରସ୍କାର ବହୁତ ଦିଆଯାଏ। ଏକ ଦୁଇରେ ଯୋଉ ହଁ, ବିରୋଧୀ ହଜମ କରିପାରୁନାହାନ୍ତି।
କିନ୍ତୁ ବିରୋଧୀ ୟାକୁ ଇଗ୍ନୋର କରିପାରୁନାହାନ୍ତି।
ଦୁଇରେ ଯୋଉମାନେ କହୁଛନ୍ତି ଯେ ଏଇ ପ୍ରକାର ଆୟୋଜନ ହେଲା, ଆଜ୍ଞା ସେମାନେ ବି ସେଇ ପ୍ରକାର ଆୟୋଜନ କରନ୍ତି। କଥା ହେଉଛି ଆପଣ ଯଦି ନିଜେ କରୁନଥାନ୍ତେ, ଲୋକଙ୍କର ଏତେ ଅସୁବିଧା ହେବ, ଏମିତି ଏତେ ସଂଖ୍ୟାରେ ଲୋକ ଆଣିଲେ, ତାହେଲେ ଆପଣ ଯଦି ନ କରୁଥାନ୍ତେ ତାକୁ ସବୁ ଭାବିକିରି, ତାହେଲେ ଆମେ ଜାଣିଥାନ୍ତେ ଆପଣ ଗୋଟେ ଆଦର୍ଶ ସୃଷ୍ଟି କରିଛନ୍ତି। କିନ୍ତୁ ଆପଣମାନେ ତ ସେଠି ସେଇଆ ହିଁ କରୁଛନ୍ତି। ଆଉ ଆଜିକା ଦିନରେ ବିଜେପି କି କଂଗ୍ରେସ,
କିନ୍ତୁ ଟିକେ ଅଧିକ ରାଜନୀତି ହେଇଗଲା କି, ଅଧିକ ଟିକେ ମାର୍କେଟିଂ ହେଇଗଲା କି, ପ୍ରଚାର ପ୍ରସାର ଅଧିକ ହେଇଗଲା କି ପୁରସ୍କାରକୁ ନେଇକରି?
ନା ନା ନା, ସବୁ ରାଜନୈତିକ ଦଳ ଏ ପ୍ରକାର ରାଜନୈତିକ କାର୍ଯ୍ୟକଳାପ କରନ୍ତି ତାଙ୍କର ଯେଉଁମାନେ କର୍ମୀ ଥାଆନ୍ତି ସେମାନଙ୍କୁ ତେଜ କରି ରଖିବା ପାଇଁ, ସକ୍ରିୟ କରି ରଖିବା ପାଇଁ।
ଆଚ୍ଛା, ହଁ, ଆଚ୍ଛା, ସକ୍ରିୟ କରି ରଖିବା। ହଁ
ଯେଉଁ ରାଜନୈତିକ ଦଳ ଆପଣ ମନେ ରଖିଥାନ୍ତୁ ଏ ପ୍ରକାର ରାଜନୈତିକ କାର୍ଯ୍ୟକଳାପ ନ କରନ୍ତି, ଆପଣ ଦେଖିବେ ସେମାନେ ପ୍ରାୟ ମୃତପ୍ରାୟ ଅବସ୍ଥାରେ ଥାନ୍ତି।
ହଁ ହଁ,
ଇଏ ଗଣତନ୍ତ୍ରର ଗୋଟେ ବ୍ୟବସ୍ଥା, ଆପଣ ତାକୁ ଅସ୍ୱୀକାର କରିପାରିବେନି।
ହୁଁ ହୁଁ
ରାଜନୈତିକ ସକ୍ରିୟତା ଆଣିବା ପାଇଁ କର୍ମୀଙ୍କ ଭିତରେ ଏଇ ପ୍ରକାର ମାର୍କେଟିଂ ଆପଣଙ୍କୁ କରିବାକୁ ପଡ଼ିବ।
ହୁଁ ଟିକେ ଏମିତି ମାର୍କେଟିଂ ଦରକାର। ଓକେ ଓକେ ଓକେ, ଇଏ ରାଜନୀତିର ଗୋଟେ ଅଂଶ ବିଶେଷ।
କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, ସେଥିରେ କ'ଣ? ଇଏ ତ ହେଉଛି ରିଆଲିଟି। ଇଏ ଗୋଟେ ରାଜନୀତି, ସବୁ ଜାଗାରେ ଆପଣ ଦେଖୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣ କୁହନ୍ତି ଯେ ଆପଣ ଆଜି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଆପଣଙ୍କ ଦଳର ନେତା ଯେ ଏଠି ଭୋଟ ମାନେ ଆୱାର୍ଡ ସବୁ କିଣାଯାଉଛି, ଇଏ ଡ୍ରାମା, ଇଏ ହେଉଛି ପ୍ରହସନ। ଭୋଟ କୋଉଠି କିଣାଯାଉଛି? ଆପଣ କହୁଛନ୍ତି ଯେ ଯେତେବେଳେ ଭୋଟ ହେବ ସେତେବେଳେ କହିବେ ଯେ ଭୋଟ କିଣାଯାଉଛି, ଆୱାର୍ଡ ଯେତେବେଳେ ମିଳୁଛି ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ କହୁଛନ୍ତି ଆପଣ ଆୱାର୍ଡ କିଣାଯାଉଛି। କେଉଁଠି ଏସବୁ କିଣାବିକା ହେଉଛି ତାର ତ ଟେର ମିଳୁନି ଆପଣଙ୍କୁ।
ଆପଣ ଗାଁ ଆପଣଙ୍କ ଟିଭିକୁ ମୁଁ ଆହ୍ୱାନ କରିବି, ଆପଣ ଇଣ୍ଡିପେଣ୍ଡେଣ୍ଟ ଗୋଟେ ସର୍ଭେ ଟିମ୍ ଲୋକଙ୍କ ପାଖକୁ ପଠାନ୍ତୁ ଯେ ବିନା ପଇସାରେ ବିଜେଡ଼ି କେତେ ଲୋକଙ୍କଠୁ ଭୋଟ ନେଉଛି ବିନା ପଇସାରେ।
ହୁଁ ହୁଁ ହୁଁ
ସବୁ ଦେଲା ପରେ ବି, ଯେତେ ସ୍କିମ୍ ଯେତେ କଥା ନିଜ ନାଁରେ ସବୁ ଯୋଜନା କଲା ପରେ ବି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍ ଓଟିଭି ସର୍ଭେ କରୁ ଯେ କେତେ ଲୋକଙ୍କୁ ସେମାନେ ବିନା ପଇସାରେ କେତେ ଖଣ୍ଡ ଭୋଟ ପାଉଛନ୍ତି, ପଇସା ଦେଇ କେତେ ଖଣ୍ଡ ଭୋଟ ପାଉଛନ୍ତି।
ହୁଁ ଦେଶର ଏକମାତ୍ର ଦଳ କ'ଣ ବିଜୁ ଜନତା ଦଳ ଯିଏକି ପଇସା ଦେଇକରି ଭୋଟ ନେଉଛି?
ମୁଁ ଆପଣଙ୍କୁ କହିବି, ବୋଧେ ସବୁ ରାଜନୀତି ଦଳଠୁ ଆଗରେ ପଇସା ଦେବାରେ ନବୀନ ବାବୁ ସବୁଠୁ ଆଗରେ ଅଛନ୍ତି। ତାଙ୍କ ଆଗରେ କେହି ନାହାନ୍ତି ଭାରତବର୍ଷରେ।
ହୁଁ
ଏଭଳି ଜଣେ ଭୋଟର ନାହିଁ ଯାହାକୁ ସେ ପଇସା ଦେବା ପାଇଁ ନିର୍ଲଜ ଭାବରେ ପଇସାକୁ ଅଫର କରୁନାହାନ୍ତି ଏବଂ ପ୍ରଲୋଭନ ଦେଖାଉନାହାନ୍ତି। ଏମିତି ଜଣେ ଭୋଟରକୁ ସେ ମାନେ ନିର୍ଲଜ ଭାବରେ ସମସ୍ତଙ୍କୁ ଚେଷ୍ଟା କରୁଛନ୍ତି, ସବୁ ଲୋକ ବିକ୍ରି ହେଇପାରିବେ ସବୁ।
ଆଉ ଆପଣ ବି ତ ନିର୍ବାଚନରେ ଆପଣଙ୍କର ବିଧାୟକ ଏବଂ ସାଂସଦ ମାନେ ତ ବି ଜିତୁଛନ୍ତି ନା ଏତେ ପଇସା ଦେଇକରି। ଆପଣ ତ ପୁଣି 8 ସାଂସଦ ପଠେଇ ପାରିଲେ, ପୁଣି 22 23 ବିଧାୟକଙ୍କୁ ମଧ୍ୟ ପଠେଇଛନ୍ତି ଆପଣ।
ଆପଣ ନାଇଁ, ଆମକୁ ବିଧାୟକ ଭୋଟ ଦେଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଭୋଟ, ଆପଣ ସର୍ଭେ କରିଦିଅନ୍ତୁ, ଆପଣଙ୍କୁ ମୁଁ ଉତ୍ତର ଦେବିନି ଏଥିରେ କିଛି। ଆପଣ ସର୍ଭେ କରିକି ଯେଉଁଟା କହିବେ ସେଇଟାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସର୍ଭେ କରିଦିଅନ୍ତୁ ଯେ ପଇସା ବାଣ୍ଟିବାରେ କିଏ ଏକ ନମ୍ବର।
କିନ୍ତୁ ଆପଣ ଏଇ ଯୋଉ ଆୱାର୍ଡ ବା ସ୍ୱୀକୃତିକୁ ହାଲକା ଭାବେ ନେଇପାରୁନାହାନ୍ତି ଏପର୍ଯ୍ୟନ୍ତ।
ଆପଣ ସେଥିରେ ଏଭଳି ଓଡ଼ିଶା ରାଜନୀତିରେ
ଯଦି ନେଉଥାନ୍ତେ ତାହେଲେ ଆପଣ ଏହାକୁ ସିମ୍ପଲି ଇଗ୍ନୋର କରିସାରନ୍ତେଣି।
ଆପଣ ଇଏ ମୁଁ ଆଗେ ବିଲକୁଲ ଗୁରୁତ୍ୱ ଦଉନି ଆୱାର୍ଡକୁ, ଆଦୌ ଗୁରୁତ୍ୱ ଦଉନି। ଦିଲ୍ଲୀରେ ମୁଁ 4 ବର୍ଷ MP ଥିଲି, ଦିଲ୍ଲୀ ସହିତ 22 ବର୍ଷ ସମ୍ପର୍କ ଅଛି। ଦିଲ୍ଲୀରେ ଆୱାର୍ଡ କେମିତି ମିଳେ ମୋତେ ଜଣାଅଛି।
ଆଉ ଆପଣ କହୁଛନ୍ତି ଯେ ନିର୍ବାଚନ ଆସିବା ପୂର୍ବରୁ ଏମିତି ଆୱାର୍ଡ ଏବଂ ସ୍ୱୀକୃତି ଅଣାଯାଏ।
ଆୱାର୍ଡ ଆପଣ ଦେଖନ୍ତୁ, ଖବରକାଗଜ ନ୍ୟୁଜ୍ କରିବା, ଆୱାର୍ଡ ନେବା, ଏଥିରେ ସିଏ ସିଦ୍ଧହସ୍ତ, ସେଥିରେ ସେ ବହୁତ ଆଗକୁ ଯାଇପାରିବେ।
ହଁ,
ଆହୁରି କେତେ ଆୱାର୍ଡ ନେବେ ଆପଣ ଦେଖିବେ।
ଆଚ୍ଛା,
କିନ୍ତୁ ଇଏ ଆୱାର୍ଡ ଲୋକଙ୍କ ହୃଦୟର ଆୱାର୍ଡ ନୁହେଁ, ଲୋକଙ୍କ ମନର ଆୱାର୍ଡ ନୁହେଁ। ମୁଁ ଆପଣଙ୍କୁ କହିବି ଯେ
ହୁଁ
ଓଡ଼ିଶାର ଗୋଟିଏ ମନ୍ତ୍ରୀ ଏମଏଲଏକୁ ଯିଏ ଭେଟୁନାହିଁ ଜଣେ ମୁଖ୍ୟମନ୍ତ୍ରୀ, ଯେ ସାଧାରଣ ଲୋକଙ୍କୁ 22 ବର୍ଷ ଭିତରେ ଭେଟି ନାହାନ୍ତି, ଯିଏ ଗ୍ରିଭାନ୍ସ ଦିନେ କରିନାହାନ୍ତି, ଗ୍ରିଭାନ୍ସ ସେଲ୍ କ'ଣ ଜାଣିନାହାନ୍ତି, ଲୋକଙ୍କ ଦୁଃଖ ସୁଖ ସହିତ ସମ୍ମିଳିତ ହେଇନାହାନ୍ତି, ସିଏ ଆୱାର୍ଡ ହଜାରେ ନେଲେ ବି ସେ ଆୱାର୍ଡର କିଛି ମୂଲ୍ୟ ନାହିଁ।
ହୁଁ ଓକେ, ହୁଁ ଓକେ, ହୁଁ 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 ଓକେ। ତ ଏ ଆୱାର୍ଡକୁ ଗୁରୁତ୍ୱ ଦେଉନି ବିଜୁ ଭାରତୀୟ ଜନତା ପାର୍ଟି, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଛନ୍ତି, ଏ ବାବଦରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା। କାରଣ ଆପଣମାନେ ଖୁସି ତ ପୁଣି ଥରେ ସେ ଦୋହରାଇଛନ୍ତି, ପୁଣି ଥରେ ସେଇ ଡାଇଲଗ୍, ଏବଂ ଯେଉଁ ଡାଇଲଗ୍କୁ ନେଇକରି 2019 ନିର୍ବାଚନ ଆମେ ଦେଖିଥିଲେ ଯେ 2019 ନିର୍ବାଚନ ଧୋଇ ଯାଇଥିଲା ବିଲକୁଲ ଆପଣମାନେ ଖୁସି ଥରେ, ଏବଂ ଯେତେବେଳେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଲେ ସେତେବେଳେ ବାଇ ଇଲେକ୍ସନ ବି ଧୋଇଗଲା ଏବଂ ବିରୋଧୀ କିଭଳି ଭାବରେ ଧରାଶାୟୀ ହେଲେ ତାହା ଆମେ ଦେଖିଛେ ବିଗତ ଦିନରେ। ତେଣୁ ଏ ଆୱାର୍ଡକୁ ନେଇକରି ରାଜନୈତିକ ଦୃଷ୍ଟିକୋଣରୁ ଏ ଆୱାର୍ଡକୁ କେତେ ଗୁରୁତ୍ୱ ଦିଆଯାଉଛି ଏବଂ ଏହାର କିଛି ଗୁରୁତ୍ୱ ରହୁଛି କି, ୟାକୁ ନେଇକି ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। କିନ୍ତୁ ନ୍ୟୁଜ୍ ଆଟ୍ 9ରେ ଆଜି ଆମେ ଆପଣଙ୍କ ପାଇଁ ପ୍ରଶ୍ନ ରଖିଥିଲୁ ଯେ ପୁରସ୍କାର ଆଳରେ ଶକ୍ତି ପ୍ରଦର୍ଶନ ପଛରେ ବିଜେଡ଼ିର ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ହଁ କହୁଛନ୍ତି 81% ଦର୍ଶକ ଏବଂ ନା କହୁଛନ୍ତି 19% ଦର୍ଶକ। ପୁରସ୍କାର ଆଳରେ ଶକ୍ତି ପ୍ରଦର୍ଶନ ପଛରେ ବିଜେଡ଼ିର ରାଜନୈତିକ ଉଦ୍ଦେଶ୍ୟ କି? ହଁ କହୁଛନ୍ତି 81%, ନା କହୁଛନ୍ତି 19% ଦର୍ଶକ। ତ ଅମିୟ ପାଣ୍ଡବ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ ଆପଣମାନେ ଖୁସି ତରେ ଯେଉଁ ସ୍ଲୋଗାନ ଥିଲା ବା ଯେଉଁ ଡାଇଲଗ୍ ଥିଲା ସେଥିରେ 2024 19 ନିର୍ବାଚନ ଧୋଇଗଲା ଏବଂ ବାଇ ଇଲେକ୍ସନରେ ଯେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଆଗଲା, ବିରୋଧୀଙ୍କର ଅବସ୍ଥା କ'ଣ ହେଲା ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ଆଜି ମଧ୍ୟ ସେଇ ଡାଇଲଗ୍ ରିପିଟ୍ ହେଇଛି।
ନାଇଁ, ଡାଇଲଗ ରିପିଟ୍ ହେଇଥାଇପାରେ, କିନ୍ତୁ ଫଳ ଯେ ରିପିଟ୍ ହେବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ସେମାନେ ସେଥିପାଇଁ ଉଦ୍ୟମ କରୁଛନ୍ତି ବୋଲି ଜଣାପଡ଼ିଲା ଯେ ସେମାନେ ଗୋଟେ କ୍ଲିଅର କରିଦେଲେ ଯେ ଏଇଟା ଗୋଟେ ନିର୍ବାଚନ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି, ଏବଂ ସେଥିପାଇଁ ସେମାନେ ଦେଖନ୍ତୁ, ଗୋଟେ ରାଜନୈତିକ ପାର୍ଟିର ନିଶ୍ଚିତ ତାର ରାଜନୈତିକ କାର୍ଯ୍ୟକ୍ରମ କରିବାର ଅଧିକାର ଅଛି, ସେଥିନେଇ ଆମର ଆପତ୍ତି ନାଇଁ, ସେଥିରେ ଆପତ୍ତି ନାହିଁ।
ସୋ ଷ୍ଟ୍ରଙ୍ଗ ଷ୍ଟ୍ରେନ୍ଥ ସେମାନେ ଦେଖେଇବେ। ହଁ,
କିନ୍ତୁ the way you are propagating the whole thing, ସତେ ଯେମିତି ଓଡ଼ିଶା ରାଜ୍ୟ ମାନେ ଘିଅ ମହୁରେ ଭାସିଗଲା, ଗୋଟେ ବହୁତ ବଡ଼ ଉପଲବ୍ଧି, ଆଗରୁ ହେଇନଥିଲା, ଗୋଟେ ଯେମିତି ଅନତିକ୍ରମ୍ୟ ଆପଣ ଗୋଟେ ତିଆରି କରିଦେଲେ।
ହୁଁ
ନୋ, ସେଟା ନୁହେଁ।
ହଁ, ହୁଁ
ଆପଣ ତାର ଗୋଟେ ଡାର୍କ ସାଇଡ୍କୁ ଯୋଉଟା ଲୁଚେଇ ଦେବା ପାଇଁ ଚାହୁଁଛନ୍ତି, ଏଇଟାକୁ ବଡ଼ କରିକିରି ଆପଣ ନିଜର ବିଫଳତାକୁ ଲୁଚେଇ ଦେବା ପାଇଁ ଚାହୁଁଛନ୍ତି।
ହୁଁ
ଯାହା ଯାହା ସବୁ ବିଫଳତା ଅଛି।
ଆଉ ସେ କ'ଣ ବିଫଳତାକୁ ସାମ୍ନାକୁ ଆଣିଥାନ୍ତେ ଆପଣ କହୁଛନ୍ତି?
ନାଇଁ, କଥାଟା ସେୟା ନୁହେଁ।
ପ୍ରତ୍ୟେକ ରାଜନୈତିକ ଦଳ ନିଜର ଉପଲବ୍ଧିକୁ ନେଇକରି ଆଗକୁ ବଢ଼େ, ଆପଣ ମଧ୍ୟ ସେୟା।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଗୋଟେ 1749 ଟଙ୍କାର ଟ୍ରଫିଟେ ଧରିବା ପାଇଁ ଏବଂ ତାକୁ ଧରିକିରି ଏତେ କୁତୁକୁତୁ ହେବା ପାଇଁ ଆପଣ ଯୋଉ ଆୟୋଜନ କରୁଛନ୍ତି, ସେଟା ବି ଲୋକ ବୁଝୁଛନ୍ତି ଆଜ୍ଞା, ଲୋକ ଏତେ ବୋକା ନୁହନ୍ତି।
ହଁ, ହୁଁ ହଁ ହଁ
ହଁ, ଏ କଥା ମୁଁ ଆଟ୍ the same time ମୁଁ ଆଡମିଟ୍ କରିବି ଯେ ଆପଣ ନିର୍ବାଚନ ଭୋଟ ଫସଲ ଅମଳ କରିବାରେ କଳେ ବଳେ କୌଶଳେ ପ୍ରଶାସନକୁ ଲଗେଇକିରି ଯେତେ ଫନ୍ଦି ଫିକର କରିକିରି ଆପଣ ଗୋଟେ ସଫଳତା ପାଉଛନ୍ତି।
ହୁଁ। ନାଇଁ, ଆପଣ ଯେଉଁ କହୁଛନ୍ତି ନା ଶ୍ରୀଯୁକ୍ତ ପାଣ୍ଡବ, ଆପଣ କହୁଛନ୍ତି ଯେ ପ୍ରାୟୋଜିତ କିଣାଯାଇଛି, ଭାରତୀୟ ଜନତା ପାର୍ଟି ବି କହୁଛି, ଆପଣ ମଧ୍ୟ ପ୍ରାୟତଃ ସେଇ କଥା କହୁଛନ୍ତି ଯେ ଇଏ ପ୍ରାୟୋଜିତ କିଣାଯାଇଛି। କିନ୍ତୁ ସେଇ ଯେଉଁ କିଣାଯାଉଛି ପ୍ରାୟୋଜିତ ପ୍ରହସନ ଡ୍ରାମା, ଏଥିରେ 5ଟି ଟର୍ମର ସରକାର ଯେ।
ନା, ସେଇ ତ କଥାଟା ହଉଛି ଯେ ଏତେ ସବୁ ଆପଣ ଗୋଟେ କହୁଛନ୍ତି, ଦେଖନ୍ତୁ, ଗୋଟେ ଟର୍ମକୁ ନେଇକିରି ଆମର ବହୁତ ଅବଜେକ୍ସନ ଯେ ଜୀବନ ବ୍ୟାପୀ ସାଧନା।
ହଁ ହଁ ହଁ
What does that word, particular word Sadhana means?
ହଁ
Sadhana stands for what?
ହୁଁ ହୁଁ
ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ। ନବୀନ ପଟ୍ଟନାୟକଙ୍କୁ ତାଙ୍କର ସାରସ୍ୱତ ସାଧନା ପାଇଁ ଦିଆଯାଉ, ନବୀନ ପଟ୍ଟନାୟକ ଆଉ କ'ଣ କ'ଣ ବହୁତ ବହୁତ ଏକ୍ଜାମ୍ପଲାରୀ କାମ କରିଛନ୍ତି ତାଙ୍କ ପାଇଁ ଦିଆଯାଉ, ଆପତ୍ତି ନାହିଁ।
ହୁଁ
ଆପଣ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି,
ନା, ସିଏ ସାଧନା ଯିଏ ସିଏ ସାଧନା କ'ଣ କରିଛନ୍ତି ତାହା ନିର୍ଦ୍ଧାରଣ କରିବା ପାଇଁ ଯେଉଁ ସଂସ୍ଥା ପ୍ରାଇଜ ଦଉଛନ୍ତି ସବୁ, ସେମାନେ ସେ ସାଧନାଟା ଜାଣିଛନ୍ତି।
ନା ନା,
ଆପଣ ହୁଏତ ସେ ସାଧନାକୁ ନେଇକରି ସ୍ୱୀକୃତି ଦଉନାହାନ୍ତି।
ସେଟା ଦେଖନ୍ତୁ ଆଜ୍ଞା, ଗୋଟେ ଦିଶିବା ଦରକାର ନା।
ହଁ, ଆପଣଙ୍କୁ ଦେଖାଯିବନି ନା, ଆପଣ ପା ବିରୋଧୀ ଦଳ, ଆପଣଙ୍କୁ କ'ଣ ଦେଖାଯିବ?
ମତେ କୁହନ୍ତୁ। ନାଇଁ, ମୁଁ କହୁଛି ଦେଖନ୍ତୁ, ନାଇଁ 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 ଆଜ୍ଞା, ଗୋଟେ ମତେ କୁହନ୍ତୁ ଆଜ୍ଞା, ସେଇ ଯୋଉ ନିର୍ଦ୍ଦିଷ୍ଟ,
ହଁ, ଆଉ ଆପଣ କ'ଣ ପ୍ରଶଂସା କରନ୍ତେ ତାଙ୍କର?
ନାଇଁ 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 ନାଇଁ, ଆମେ କାହିଁକି ପ୍ରଶଂସା କି କଥା, ପ୍ରଶଂସା ଯୋଉଠି ଯେତେବେଳେ ଭଲ କଥା କରାଯିବ ନିଶ୍ଚିତ ପ୍ରଶଂସା କରିବେ।
ହଁ, ଆପଣ ତ ଏପର୍ଯ୍ୟନ୍ତ ବି କହିଲେନି ଯେ ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ଯାହା ବି ହଉ ପ୍ରଥମେ ଆମେ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବୁ।
ନାଇଁ ନାଇଁ, ଏସବୁ ନାଟକରେ ଆମେ କାହିଁ ପାର୍ଟ ଅଫ that ନାଟକ ହବୁ?
ହଁ
ମୁଁ କହିବାକୁ ଚାହେଁ, ଗୋଟେ ଉତ୍ସବ ହେଲା, ସେ ଉତ୍ସବରେ ଯିଏ ଆୟୋଜକ ଓଡ଼ିଆ, ଯିଏ ପ୍ରାଇଜ ନେଲେ ଓଡ଼ିଆ, ଯିଏ ତାଳି ମାରିଲେ ସେଠୁ ବୁହା ହେଇକିରି ସବୁ ପଞ୍ଚାୟତ ଲେବର କଣ୍ଟ୍ରାକ୍ଟର ତାକୁ ନେଇକି ଯାଇଥିଲେ।
ହଁ ହଁ ହୁଁ
ସେ ତାପରେ କ'ଣ କଲେ? ଆପଣ ମିଡ଼ିଆ ମାନେ କହୁଛନ୍ତି ମୁଁ କାହିଁକି ଫ୍ଲାଇଟ୍ ଫେଲ୍ ହେଇଗଲା, କ'ଣ ସେ ବିମାନ ବନ୍ଦର ହେଲା, ମୁଁ ତା ଭିତରକୁ ଯିବା ପାଇଁ ଯାଇବିନି, ସେଟା ନବୀନ ବାବୁଙ୍କର ପ୍ରାୟୋରିଟି ଆଉ ମୁଁ ତା ଭିତରକୁ ଯିବା ପାଇଁ ଯାଇବିନି।
ହୁଁ
ମୁଁ କହିବାକୁ ଚାହେଁ ଯେ ସେଠି ଦୁଇ ଜଣ ପୁରସ୍କାର ପାଇଲେ, ଜଣେ ପୁରସ୍କାର ପାଇଲେ ନବୀନ ବାବୁ, ଆଉ ଜଣେ ପୁରସ୍କାର ପାଇଲେ ଆଉ ଜଣେ ବିଶିଷ୍ଟ ସାମ୍ବାଦିକ।
ହୁଁ ହୁଁ ହୁଁ
ମତେ କୁହନ୍ତୁ ଏଇଟା କେମିତି ଫଙ୍କସନ? ଏଇଠୁ ହିଁ ଆମେ କହୁଛୁ, ଗୋଟେ ଯିଏ ପ୍ରଥମେ ପୁରସ୍କାର ପାଇଲେ ସେ ମଞ୍ଚ ବ୍ୟାନରରେ ତାଙ୍କ ନାଁ ଲେଖା ହେଇଛି ବ୍ୟାକଡ୍ରପରେ, ଏବଂ ସେ ମଞ୍ଚରେ ବସିଛନ୍ତି।
ହୁଁ ହୁଁ କିନ୍ତୁ ଆପଣ ସେ ପୁରସ୍କାରକୁ ନେଇକି ବା ସେ ସ୍ୱୀକୃତିକୁ ଇଗ୍ନୋର ଏପର୍ଯ୍ୟନ୍ତ କରିପାରୁନାହାନ୍ତି, ତାମାନେ ତାର ଗୁରୁତ୍ୱ ଅଛି।
ନା ନା, ଦେଖନ୍ତୁ, ନାଇଁ ନାଇଁ, ଗୁରୁତ୍ୱଟା ଏଇଆ ପୁରା, ନା ନା ଗୁରୁ,
ସଂସ୍ଥାର ଗୁରୁତ୍ୱ ନଥାଇପାରେ, କିନ୍ତୁ ଯିଏ ପୁରସ୍କାର ପାଉଛନ୍ତି ତାଙ୍କ ଗୁରୁତ୍ୱ ଅଛି ଆପଣଙ୍କ ମତରେ।
ନା ନା ନା, ଗୁରୁତ୍ୱଟା ଆଜ୍ଞା ପଇସା ଯିଏ ଦେଲା, ପଇସା ଯିଏ ଦେଇକିରି ପ୍ରାଇଜଟା ଆଣିଲା, ତା ନାଁଟା ବ୍ୟାନରରେ ଲେଖା ହେଲା, ସେ ମଞ୍ଚରେ ବସିଲା।
ତାର କାରଣ ରାଜନୈତିକ ପ୍ରଭାବଟି ପଡ଼ିପାରେ। ହଁ ହଁ ହଁ
ଆଉ ଜଣେ ସାମ୍ବାଦିକ ଯାହାକୁ ସାରା ଦେଶ ଜାଣିଛି, ରାଜଦୀପ ସରଦେଶାଇ, ସେ ତଳେ ବସିଲେ, ସେ ତଳୁ ଯାଇକି ପ୍ରାଇଜ ନେଲେ, ଇଏ ମଞ୍ଚରେ ବସିକି ପ୍ରାଇଜ ନେଲେ।
ହଁ ହଁ
ଏଇଠୁ କଣ ଜାଣିବାକୁ ନା ଆଜ୍ଞା କିଏ ଆୟୋଜକ, ପର୍ଦ୍ଦା ପଛରେ କିଏ ତାକୁ ସଂଗଠନ ଆୟୋଜନ କରିଛି?
ଓକେ
ଆଉ ଏଭଳି ନାଟକରେ ଆମେ କାହିଁ ପ୍ରଶଂସା କରିବୁ?
ଓକେ
ମୁଁ ତ କହି ତିରସ୍କାର କରିବା କଥା।
ଓକେ।
ଏଭଳି ନାଟକବାଜିରେ ଲୋକଙ୍କୁ ଫସେଇବାକୁ ଧିକ୍କାର କରିବା କଥା।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସଂସ୍ଥାର କ୍ରେଡିବିଲିଟି କ'ଣ ତାକୁ ନେଇକି ଅମିୟ ପାଣ୍ଡବ ବଡ଼ ବ୍ୟସ୍ତ ଯେ କେଉଁ ସଂସ୍ଥା ପୁରସ୍କାର ଦେଉଛି ତାକୁ ସହଜରେ ସେ ଗ୍ରହଣ କରିପାରୁନାହାନ୍ତି, ଆଉ ଯିଏ ପୁରସ୍କାର ପାଇଛନ୍ତି ତାଙ୍କୁ ମଧ୍ୟ ପ୍ରଶଂସା ଦେବା ପାଇଁ ତାଙ୍କର ମାନେ କୁଣ୍ଠା। ବିରୋଧୀଙ୍କୁ ପୀଡ଼ା କିନ୍ତୁ ହେଇଛି ଏହା।
ହଁ, ଆପଣ ଯାହା ମୂଳରୁ କହୁଥିଲେ, ଇଏ ତ ବିରୋଧୀ ଦଳମାନେ ଟିକେ ଅସହିଷ୍ଣୁ ଜଣାପଡ଼ୁଛନ୍ତି।
ହୁଁ ହୁଁ
ଯଦି ଯାହା ସବୁ ଅଭିଯୋଗ କରୁଛନ୍ତି ତାହା ସତ, ମୁଁ ତ ସେଇଥିଲାଗି ପ୍ରଥମରୁ କହିଥିଲି, ମୁଁ ସେଇଥିଲାଗି ତ ପ୍ରଥମରୁ କହିଥିଲି ସେ ସାମାଜିକ ସ୍ୱୀକୃତି ସେ ପୁରସ୍କାରର ଥାଉ କି ନଥାଉ ସେ ଅଲଗା କଥା, କିନ୍ତୁ କଥା ହେଉଛି ଯଦି ଏତେ ସବୁ କଥା ବିରୋଧୀ ଦଳମାନେ କହୁଛନ୍ତି ତାହେଲେ ଏ ଘଟଣାକୁ ସେ ସେତିକି ଗୁରୁତ୍ୱ ନ ଦେବା କଥା।
ହଁ, ତାହେଲେ ଇଗ୍ନୋର ବି କରିଦିଅନ୍ତେ ଯଦି। ହୁଁ ହୁଁ ହୁଁ
ସେମାନେ ଯେତେବେଳେ ଘୋଷଣା କଲେ ଯେ ଆମକୁ ଏମିତି ପୁରସ୍କାର ମିଳିବ ବା ମିଳିଲା, ଯେତେବେଳେ ଦେଖିଲେ ବିରୋଧୀ ଦଳମାନେ ଏସବୁକୁ ହଁ କ'ଣ ଏମିତି ବହୁତ ପୁରସ୍କାର ଆସୁଛି, ଆଗକୁ ଇଗ୍ନୋର କରିଯିବା କଥା।
ହୁଁ ହୁଁ
କିନ୍ତୁ ଆପଣ ଦେଖିବେ ବିରୋଧୀ ଦଳମାନେ ୟା ବିରୁଦ୍ଧରେ ଏଇ ପୁରସ୍କାର ବାବଦରେ ସେମାନେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ହୁଁ
ମୋର କହିବା କଥା ତା ଭିତରେ ସରକାରଙ୍କ ବାବଦରେ ମଧ୍ୟ ଅନେକ ଅଭିଯୋଗ କରୁଛନ୍ତି।
ଏ ପୁରସ୍କାରର ଗୁରୁତ୍ୱଟା ବଢ଼ିଗଲା କି ବିରୋଧୀଙ୍କ ଯୋଗୁଁ?
ନାଇଁ ନାଇଁ, ଏମାନେ ଯେତେବେଳେ ଏଇ କଥାଟାକୁ ଟେଲିଭିଜନ ଷ୍ଟୁଡ଼ିଓରେ ନ କହିକିରି ଯଦି ବିରୋଧୀ ଦଳମାନେ ସରକାରଙ୍କର ଏତେ ସବୁ ଯାହା କୁକର୍ମ ଅନେକ ଅଛି, କେହି ମନା କରୁନାହାନ୍ତି, କିନ୍ତୁ ସେ ଏଇଠି ଟେଲିଭିଜନ ଷ୍ଟୁଡ଼ିଓରେ ତାଙ୍କର ବକ୍ତବ୍ୟକୁ ସୀମିତ ନ ରଖି ଯଦି ଗାଁ ଗଣ୍ଡାକୁ ଯାଇକରି ଲଗାତାର ଏକଥା ଲୋକଙ୍କୁ କହୁଥାନ୍ତେ ତାହେଲେ ଅନ୍ତତଃ ତାଙ୍କୁ କିଛି ମାତ୍ରାରେ ରାଜନୈତିକ ସଫଳତା ମିଳିପାରୁଥାନ୍ତା।
ହଁ ହୁଁ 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 ଓକେ। ହଁ, 5 ଥର ରାଜ୍ୟବାସୀ କାହିଁକି ସ୍ୱୀକୃତି ଦେଇଛନ୍ତି ସେ ବାବଦରେ ଲୋକେ ଟିକେ ଚିନ୍ତା କରନ୍ତୁ।
ବାସ୍ 5 ଥର। ଆଚ୍ଛା, ପରିସ୍ଥିତି ଏମିତି ସେଇମାନେ ହିଁ କରିଛନ୍ତି, ଯେଉଁଥିପାଇଁ ବିରୋଧୀ ଦଳ ହିଁ ଦାୟୀ ଯେ ଆଜି ଦେଖନ୍ତୁ 80ରୁ 85 ଭାଗ ଲୋକ ଓଡ଼ିଶାରେ BPL ହେଇକିରି ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇକିରି କହୁଛନ୍ତି ଆପଣମାନେ ଖୁସି ତ, ସେମାନେ କହୁଛନ୍ତି ଆମେ ଖୁସି, କାହିଁକିନା ନିରୁପାୟ ସେମାନଙ୍କ ପାଖରେ ତ ଆଉ
ଓକେ ଓକେ ହଁ ଓକେ ଓକେ। ଶ୍ରୀଯୁକ୍ତ ମନମୋହନ ସାମଲ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଆପଣ ଏଇ ସଂସ୍ଥାର କ୍ରେଡିବିଲିଟି ବା ବିଶ୍ୱସନୀୟତାକୁ ନେଇକି ଚିନ୍ତା କରିବା ଅପେକ୍ଷା 5 ଥର ରାଜ୍ୟବାସୀ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱୀକୃତି ଦେଉଛନ୍ତି ତା ବାବଦରେ ଟିକେ ଚିନ୍ତା କରନ୍ତୁ, ତାହେଲେ କିଛି ପରିବର୍ତ୍ତନ ହେଇପାରେ।
ନିଶ୍ଚିତ ପରିବର୍ତ୍ତନ ହେବ। 2024ରେ ଲୋକ ପରିବର୍ତ୍ତନ କରିବେ। ପଇସା କାମ କରିବନି, ପ୍ରଲୋଭନ କାମ କରିବନି, ଇଏ ଏୱାର୍ଡ଼ କାମ କରିବନି, କିଛି କାମ କରିବନି। ନିର୍ବାଚନ 2023ରେ ହେଲେ ବି ପରିବର୍ତ୍ତନ ହେବ, 2024ରେ ହେଲେ ବି ପରିବର୍ତ୍ତନ ହେବ, ଆଜି ହେଲେ ବି ପରିବର୍ତ୍ତନ ହେବ।
ଓକେ।
ଲୋକ ବୀତସ୍ପୃହ ହେଇକି ଅଛନ୍ତି, ଏଥିରେ କିଛି କାମ କରିବନି ତାଙ୍କ ଫର୍ମୁଲା।
କିନ୍ତୁ କିଛି କିଛି ସଂସ୍ଥା ବହୁତ ଉତ୍ସାହିତ ହେଇକି ପୁରସ୍କାର ଦେଉଛନ୍ତି, ସେସବୁ ସଂସ୍ଥା ବାବଦରେ ଟିକେ ଅନୁସନ୍ଧାନ କରନ୍ତୁ ଶ୍ରୀଯୁକ୍ତ ମନମୋହନ ସାମଲ, ନହେଲେ ପୁଣି 2024 ନିର୍ବାଚନ ପୂର୍ବରୁ ଆଉ ଦୁଇ ତିନିଟି ପୁରସ୍କାର ବା ସ୍ୱୀକୃତି ମିଳିଯାଇପାରେ।
ସବୁ ମେଥଡୋଲୋଜି ଫେଲ୍ ମାରିବ ଏଥର ଇଲେକ୍ସନ। ସେ ସଂସ୍ଥା ବିଷୟରେ ସେ ଠିକ୍ ସମୟରେ ସଂସ୍ଥା ବିଷୟରେ ଆମେ କହିବୁ ଏବଂ ତାଙ୍କର ସବୁ କାହାଣୀ ଆମେ ପ୍ରକାଶ କରିବୁ ୟା ପରେ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନମୋହନ ସାମଲ। ମୋ ପାଖରେ ସମୟ ନାହିଁ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।